ଏଠି ଚାଷୀଙ୍କ ଆନ୍ଦୋଳନ ସେମାନେ କହିକି ଆସନ୍ତି ଯେ ଆମେ ଯାଉଛୁ ଲାଲକିଲ୍ଲା ଘେରାଉ କରିବୁ। ଆତଙ୍କବାଦୀ କହିକି ଆସନ୍ତିନି, ସିଏ ତାଙ୍କର ଯୋଜନାରେ ଆସନ୍ତି ଏବଂ ଷଡ଼ଯନ୍ତ୍ର କରନ୍ତି। କିନ୍ତୁ ଆତଙ୍କବାଦକୁ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ବିରୋଧ କରିବା ଦରକାର। ଆମ ଦେଶ ଦୋଷ ଧରିବା ଅପେକ୍ଷା ଆଗେ ଦେଶ ଦେଖିବା ଉଚିତ। ଆତଙ୍କବାଦ ମାନବବାଦ ବିରୁଦ୍ଧରେ ଏକ ବଡ଼ ଅସ୍ତ୍ରଟେ। ତାକୁ ଯେଉଁମାନେ ଆତଙ୍କବାଦ ଉପରେ ବିଶ୍ୱାସ କରୁଛନ୍ତି, ଆତଙ୍କବାଦକୁ ବିଶ୍ୱାସ କରିନା। ଆତଙ୍କବାଦର ସର୍ବନାଶ ହେଲେ ମାନବବାଦର ବିକାଶ ହେବ। ତେଣୁ ଏଠି ସରକାର, ଦେଶ ଆଉ ଦୋଷ ତାକୁ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖାଯିବ। କିନ୍ତୁ ଗୋଟିଏ କଥା ହେଉଛି, ଯଦି ଲାଲକିଲ୍ଲା ଦିଲ୍ଲୀ ସହରରେ ଏଭଳି ଗୋଟେ ଆଜି ପୁଣି କ'ଣ ଛୋଟିଆ ବିସ୍ଫୋରଣଟେ ହେଇଛି, ତେଣୁକରି ଯଦି ଏତେ ଦିଲ୍ଲୀ ସହରରେ ରାଜଧାନୀର ଦେଶର ରାଜଧାନୀ ଯଦି ବିସ୍ଫୋରଣ ହେବ, ତାହେଲେ ଶାସନ ଶୈଳୀର ଦୁର୍ବଳତା ବାରି ହେଇ ପଡ଼ିବ। ଆଙ୍କ ପାଖରେ ଥିଲା ବିଚକ୍ଷଣ ମସ୍ତିଷ୍କ ଡୋଭାଲ ଅଛି। ସେଣୁ ଶାହା ବାବୁ, ଅମିତ ଶାହା ମାନେ ଯିଏ ଦେଶକୁ ରାହା ଦେଖାଉଥିଲେ, ମୋଦି 36 ଇଞ୍ଚ ଛାତି ଦେଖାଉଥିଲେ, ଏଇ ଛାତି ଉପରେ ଯଦି ଆତଙ୍କବାଦୀମାନେ ବିସ୍ଫୋରଣ କଲେ, ତାହେଲେ ସରକାର ଆତ୍ମସମୀକ୍ଷା କରିବା ଦରକାର। ଏ ଆତଙ୍କବାଦୀମାନେ କେମିତି ଆସିଲେ, କାହିଁକି ଆସିଲେ, ଏଭଳି ତ୍ରୁଟି କାହିଁକି ହେଲା, ୟାକୁ ଦୃଷ୍ଟି ଦେଲେ ଦେଶ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବା। ତେଣୁକରି ପାକିସ୍ତାନ ସେଇଠୁ ଯଦି ସେମାନେ କରିକି ଏଠି ବିସ୍ଫୋରଣ କରିପାରୁଛନ୍ତି, ତାହେଲେ ଆମ ଦୋଷ ଦୁର୍ବଳତାକୁ ସ୍ୱୀକାର କରିବା, ଶାସନ ପଦ୍ଧତିକି କଡ଼ା କରିବା ଏବଂ ଭାବୁଛି ଲୋକଙ୍କୁ ସୁରକ୍ଷା ଯୋଗାଇବେ ସରକାର। ତେଣୁକରି ଏଥିରେ ଚାଷୀ ପହଞ୍ଚିବ। ଲୋକ କହୁଛନ୍ତି ଏଇଟା ଟାଇମ୍ ବମ୍, ଟାଇମ୍ରେ ଏକା ବମ୍ ଫୁଟୁଛି। ଆରେ ଟାଇମ୍ରେ ଆତଙ୍କବାଦୀ ଏଇ ସମୟରେ ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଦୁର୍ବଳତା ସରକାର ଯେତେବେଳେ ଦଳ ଆଡ଼ିକି ଦୃଷ୍ଟି ଦେଇଥାନ୍ତି, ସେତେବେଳେ ଦେଶ ବିରୋଧୀ ଶକ୍ତି ଗୁଡ଼ିକ ସକ୍ରିୟ ହେଇଥାନ୍ତି। ସେଇଟା ଗୋଟେ ଅଲଗା ଗଣିତ। ତେଣୁ ସଦାବେଳେ ଯେଉଁ ଆତଙ୍କବାଦ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ, ଭୟଭୀତ କରିବା ପାଇଁ ସଦାବେଳେ ସିଏ ତାଙ୍କ ଇଏରେ ଯୋଜନାରେ ଥାନ୍ତି। ସରକାର ଯେତେବେଳେ ଦଳକୁ ଦେଖନ୍ତି, ସେ ଦେଶ ଅସୁବିଧାରେ ପଡ଼େ। ବି ନିର୍ବାଚନ ଚାଲିଛି ବିହାର ଫିହାର, ତ ସରକାର ଟିକେ ଇଆଡ଼େ ଥିଲେ, ତେଣୁକରି ସେଠି ଆତଙ୍କବାଦମାନେ ଏଇ ସୁଯୋଗରେ ଆସିକି ବିସ୍ଫୋରଣ କରିଛନ୍ତି। କିନ୍ତୁ ଏଇଟା ଭଲ ନୁହଁ। ତେଣୁ ଯିଏ ବି ଆତଙ୍କବାଦରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ପୁରା ଅବଦମିତ କରିବା ଦରକାର ଆଉ ସେମାନଙ୍କୁ ଗୋଟି ଗୋଟି କରି ଧରି ନିଶେଷ କରିବା ଦରକାର। ଓଡ଼ିଶା ଲୋକ ସେଥିରେ ନଥାଇପାରନ୍ତି, ଓଡ଼ିଶାରେ ବସା କରିଥାଇପାରନ୍ତି, କିନ୍ତୁ ଓଡ଼ିଶାବାସୀ ସେଥିରେ ନଥାନ୍ତି। କାରଣ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଆମେ ଆତଙ୍କବାଦ ଉପରେ ଭରସା କରୁନା, କାହିଁକିନା ଆମ ଜଗନ୍ନାଥ ମାନବବାଦର ସ୍ୱର। ସିଏ ସଦାବେଳେ ତିନୋଟି ପ୍ରଜାତିର ଜଗନ୍ନାଥ ହେଉଛନ୍ତି ଇଣ୍ଡିଆନ୍, ମଙ୍ଗୋଲିଆନ୍ ଏବଂ ବଳଭଦ୍ର ହେଉଛନ୍ତି ୟୁରୋପିଆନ୍, ସୁଭଦ୍ରା ହେଉଛନ୍ତି ଚାଇନିଜ୍, ଜାପାନିଜ୍ ଚେହେରା। ତେଣୁ ଆମେ ବିଶ୍ୱର ତିନି ଜାତି ପ୍ରଜାତିର ମଣିଷଙ୍କୁ ଏଠି ସ୍ଥାନ ଦେଇକି ଆମ ଜଗନ୍ନାଥ ତତ୍ତ୍ୱ ଉପରେ ଗୁରୁତ୍ୱ ଦେଇଛୁ। ମାନବବାଦରେ ବିଶ୍ୱାସ କରୁଥିବା ଲୋକ ଏଠି ଆତଙ୍କବାଦ ଦେଇପାରିନି। ବହୁତ କଳା ପାହାଡ଼ ଭଳିଆ ଲୋକ କେତେ ଲୁଚି ଯାଇଛନ୍ତି, କେତେ ଥର ପ୍ରୟାସ ହେଇଛି। ତେଣୁକରି ଜଗନ୍ନାଥ ଭୂମିରେ ଜନତା ସର୍ବେସର୍ବା। ତେଣୁକରି ଏଠି ଜଗନ୍ନାଥ ଏଠି ଆମକୁ ସୁରକ୍ଷା ଦେଇଛନ୍ତି। ଏଠି ଆତଙ୍କବାଦୀଙ୍କ ବସା ଥାଇପାରେ, କିନ୍ତୁ ଓଡ଼ିଶା ସମ୍ପୃକ୍ତ ନୁହଁ।